सुनो, गोबर खा गए अंधभक्त, मूत पी गए, ले बेटा गो।
ସମସ୍ତଙ୍କୁ ପ୍ରେସର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଗୋଟେ ମୁଁ ଆପଣଙ୍କ ସମ୍ମୁଖରେ ଗୀତ ଶୁଣିବା ପାଇଁ ଯାଉଅଛି, ଆଉ ଆପଣମାନେ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ବିଗତ ଦିନ ସୋସିଆଲ ମିଡ଼ିଆରେ ଗୋଟିଏ ଭାଇ ଜଣକ ଗୀତ ଗାଉଥିଲେ ଲେ ବେଟା ବୋଲି। ମାନେ ମୁଁ ତାହାକୁ ତ ସବୁ ଗାଇବି ନାହିଁ, ଯେହେତୁ ମୋତେ ସାଂସାରିକ ଗୀତ ଗୁଡ଼ାକରେ ବେଶୀ ଇଣ୍ଟରେଷ୍ଟେଡ଼ ନାହିଁ। ଇଭେନ୍ ମୁଁ ସେଗୁଡ଼ାକ ଗାଏନି ମଧ୍ୟ ଯେବେଠୁ ମୁଁ ପ୍ରଭୁଙ୍କୁ ଜାଣିଲି। ତ ଲେବେଟା ବୋଲି ଏତିକି ଯଦି ମୁଁ କହିଦେବି, ଆପଣ ଜାଣିପାରିବେ। ଆଉ ସେହି ବ୍ୟକ୍ତିଙ୍କର ଭିଡ଼ିଓ ଏତେ ମାତ୍ରାରେ ଗଣମାଧ୍ୟମରେ ଭାଇରାଲ ହେଲା, ଯୋଉଟେ ଦେଖ ଲେ ବେଟା, ଲେ ବେଟା, ଲେ ବେଟା। ଓକେ, ଏହି ଗୀତ ମାନେ ଶୁଣିଲା ପରେ ଅନେକ ଲୋକମାନେ ମନରେ ଖାଲି ସେହି ମ୍ୟୁଜିକ୍ ବାଜୁଥିବ। କାହିଁ କହିଲେ ମ୍ୟୁଜିକ୍ ଜଣକୁ ଏମିତି ଆକର୍ଷିତ କରେ ଯେ ଆଜି ମ୍ୟୁଜିକ୍ ଦୁନିଆରେ ଲୋକମାନେ ହଜିଯାଆନ୍ତି। ତ ସେମିତି ହିଁ ଲେବେଟା ବୋଲି ମାନେ ଗୋବରା, ଅନ୍ଧଭକ୍ତ, ଗୋମୂତ୍ର ପିଆମାନଙ୍କ ପାଇଁ ଜଣେ ଦିଦି ଗୀତ ଗାଇଛନ୍ତି। ସେଇ ଗୀତ ମୁଁ ଆପଣଙ୍କ ସମ୍ମୁଖରେ ଶୁଣେଇବି। ତାହା ପୂର୍ବେ ମୁଁ ଆପଣଙ୍କୁ କହିବି, ଏହି ଗୀତ ଆପଣଙ୍କ ସମ୍ମୁଖକୁ ଆଣିଲି କାହିଁକି। ଅନେକ ଲୋକମାନେ ପ୍ରଶ୍ନ ପଚାରିବେ, ବାବୁରେ, ତୋର ତ ଖ୍ରୀଷ୍ଟିଆନ ଚ୍ୟାନେଲ, ତୁ ଯୀଶୁଙ୍କର ପ୍ରଚାର କରେ, ଯୀଶୁଙ୍କ ବିଷୟରେ କହ, ତୁ କାହିଁକି ତା ପଛରେ ପଡ଼ିଛୁ? ହେଲେ ଦେଖ, ଆମର ମଧ୍ୟ ପ୍ରତ୍ୟୁତ୍ତର ଦେବାର କର୍ତ୍ତବ୍ୟ ଯେଉଁମାନେ ଆମମାନଙ୍କୁ ବିରୋଧ କରୁଅଛନ୍ତି। ଓକେ, ତ ବିଗତ ଦିନ ଆମେମାନେ ସେମାନଙ୍କୁ ଗୋବରା, ଗୋମୂତ୍ର ପିଆ ବୋଲି ଜବାବ ଦେଇଥିଲୁ, ଯେହେତୁ ସେମାନେ ଯୀଶୁଙ୍କର ଅପମାନ କରନ୍ତି ଆଉ ସେମାନେ ଗାଈମୂତ୍ର ପିଇବା ଆଉ ଗୋବର ଖାଇବା ହିଁ ମହାନ ବୋଲି ସେମାନେ ମନେ କରିଥାନ୍ତି। ଆଉ ସେଇଟା ଅନେକ ଲୋକମାନେ ଗୋବର ଖାଉଛନ୍ତି ମଧ୍ୟ, ଗୋବର ଖାଇ ସେମାନେ ଗୋମୂତ୍ର ପିଉଛନ୍ତି ମଧ୍ୟ, ଅନେକ ବାବାମାନେ ଜ୍ଞାନ ଦିଅନ୍ତି, ରାଇଟ୍? ଏହି ବିଷୟକୁ ନେଇ ଦିଦି ଜଣକ ଗୀତ ଗାଇଛନ୍ତି। ତ ଏହି ଗୀତ ଶୁଣିଲା ପରେ ନିହାତି ଭାବରେ ଗୋବର ଏବଂ ଗୋମୂତ୍ର ମାନେ ଖୁସି ହେଇଯିବେ, କାହିଁକିନା ତାଙ୍କ ଲାଇଫରେ ସେମାନେ କେବେ ମଧ୍ୟ ଆଶା କରିନଥିବେ ଯେ ଆମର ଗୀତ ମଧ୍ୟ ବାହାରିବ ବୋଲି। ତ ମୁଁ ଚାହିଁବି ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ପ୍ରଥମେ, ତାପରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ପ୍ରଥମେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ କଥାବାର୍ତ୍ତା କରିବା।
मम्मी, अंधभक्तों का गाना सुनोगी?
हाँ, सुना।
सुनोगी?
हाँ।
चलो सुनो। गोबर खा गए अंधभक्त, मूत पी गए, ले बेटा गोबर खा लिया, मूत पी लिया अंधभक्तों ने, सारी गायों का गोबर खा लिया। भाई, सुबह में भी गोबर खाए, ले बेटा शाम को भी गोबर खाए, रात को भी गोबर खाए और फिर मूत पीते हैं। अंधभक्तों का गाना भाई कैसा लगा, कमेंट करके जरूर बताना और अंधभक्तों के पास जरूर शेयर करना और भाई कमेंट में अपनी राय जरूर बताना। अंधभक्तों का गाना है भाई, मुझे तो बहुत अच्छा लगा। गोबर खा लिया अंधभक्तों ने, मूत पी लिया।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ। ତ ଏହି ଗୀତ ଶୁଣିଲା ପରେ ନିହାତି ଭାବରେ ଆପଣମାନେ ମଧ୍ୟ ଖୁସି ହେଇଥିବେ ଆଉ ହସ ମଧ୍ୟ ଲାଗିଥିବ। ଆଉ ମୋତେ ଅନେକ ଲୋକ ଭାବୁଥିବେ, ବାବୁରେ, ତୁ କ'ଣ କରୁଛୁ ଏସବୁ? ଦେଖ, ଆମେମାନେ ଅନେକଙ୍କୁ ବୁଝେଇବା ପାଇଁ ପଡ଼ିବ ଆଉ ଅଲରେଡ଼ି ଆମେ ବୁଝାଉଛୁ ମଧ୍ୟ। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଅଛନ୍ତି, ସେମାନେ ମଧ୍ୟ ନିହାତି ଜାଣନ୍ତୁ ଆଉ ସେମାନେ ମଧ୍ୟ ଖୁସି ହୁଅନ୍ତୁ। କାହିଁକି କହିଲେ ସଦାବେଳେ ସେମାନଙ୍କୁ ଆମେ ଦୁଃଖ ଦେଉଛୁ, ସେମାନଙ୍କୁ ଜବାବ ଦେଉଛୁ ଆଉ ସେମାନେ ଦୁଃଖ କରୁଛନ୍ତି ଆମ ଭିଡ଼ିଓ ଦେଖିକି। ତେଣୁକରି ଟିକେ ଆଜି ତାଙ୍କକୁ ଖୁସି କରିଦେବା। ସେମାନେ ଯୀଶୁଙ୍କୁ ବିରୋଧ କଲେ ମଧ୍ୟ ସେମାନେ ତାଙ୍କର ଟିକେ ଗୀତ ଶୁଣନ୍ତୁ ଆଉ ଆରାମସେ ଟିକେ ଏନ୍ଜୟ କରନ୍ତୁ ଏଇ ଗୀତ ଦ୍ୱାରା, ରାଇଟ୍? ତ ରହିଲା କଥା, ଅନେକ ଲୋକମାନେ ଏହା ମଧ୍ୟ କହୁଛନ୍ତି ଏଇ ଭିଡ଼ିଓରେ, ତମେ କାହିଁକି ସେମାନଙ୍କୁ ବୁଝାଉଛ ଯେଉଁମାନେ ବୁଝୁନାହାନ୍ତି, ଆଉ ତମେ କାହିଁକି ସେମାନଙ୍କ ପଛରେ ପଡ଼ିଯାଅ? ଆଉ ସେମାନଙ୍କୁ ମୁଁ ଗୋଟିଏ ଜବାବ ଦେବା ପାଇଁ ଚାହେଁ। ଦେଖ, ଜଣେ ଯଦି ମଜାକ, ଥଟ୍ଟା, ପରିହାସ କଲା ଯୀଶୁଙ୍କୁ, ସେ ନ ଜାଣିକି କଲା। କିନ୍ତୁ ସେ ନ ଜାଣିକି କରିବା ହେତୁ ତାହାଙ୍କୁ ଦେଖି ଅନେକ ଲୋକମାନେ ସେମିତି ହିଁ ଯୀଶୁଙ୍କର ମଜାକ କରିବେ କି ନାହିଁ? କରିବେ। ତାପରେ ଆଉ ସେମାନେ ମଧ୍ୟ ସେମିତି ହିଁ ଶିଖିବେ। ଯଦି ଯୀଶୁଙ୍କର ଭୁଲ ପ୍ରଚାର ହେଲା, ଯୀଶୁଙ୍କ ବିରୁଦ୍ଧରେ କେହି ଭୁଲ ପ୍ରଶ୍ନ କରୁଛି, ସେଇ ପ୍ରଶ୍ନ ଅନେକଙ୍କ ମନରେ ଉଠିବ। ତେଣୁ ଆମେ ଯଦି ଜବାବ ଦେବୁ, ସେ ବ୍ୟକ୍ତି ନ ବୁଝିଲେ କ'ଣ ହେଲା? ଅନ୍ୟମାନେ ଦେଖୁଛନ୍ତି, ଅନ୍ୟମାନେ ତ ବୁଝିବେ, ଜାଣିବେ ନା କାହା ନା କାହା ହୃଦୟରେ। ତେଣୁକରି ଆମର ଚେଷ୍ଟା ଏବଂ ପ୍ରୟାସ ରହିଛି, କୌଣସି ଜଣେ ବ୍ୟକ୍ତି ଯଦି ଜଗତର ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସେ, ସ୍ୱର୍ଗରେ ମହା ଆନନ୍ଦ ହୁଏ, ଯାହା ଆମେମାନେ ଚେଷ୍ଟା କରୁଅଛୁ। ସୋ ଫାଇନାଲି ଆପଣ ଏ ଭିଡ଼ିଓ ଦେଖିଲା ପରେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଲେଖି ଜଣାଇବେ। ଆଉ ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
我。